ଦେଖନ୍ତୁ, ଆଜି ଭିଡ଼ିଓଟା ହେଉଛି ଆମର ବିଭାଜ୍ୟତା ନିୟମ ଉପରେ, ଯେ କେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, କେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ, 4 ଦ୍ୱାରା ବିଭାଜ୍ୟ, 5 ଦ୍ୱାରା ବିଭାଜ୍ୟ, 6 ଦ୍ୱାରା ଆଉ 8 ଦ୍ୱାରା, 9 ଦ୍ୱାରା, 11 ଦ୍ୱାରା। ଦେଖନ୍ତୁ, ଫାଷ୍ଟ ଦେଖିବା 2 ଦ୍ୱାରା ବିଭାଜ୍ୟ। 2 ଦ୍ୱାରା କେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେବ? ଆମେ ଦେଖିବା, ଯେଉଁ ସଂଖ୍ୟାର ଏକ ଘରେ 0, 2, 4, 6, 8 ଥିବ, ଅର୍ଥାତ୍ ଦେଖନ୍ତୁ ଯୁଗ୍ମ ସଂଖ୍ୟା ଥିବ ଯାହାର ଏକ ଘରେ, ଧର 30, 40, 342, ଏଠି 0 ଅଛି, 2 ଅଛି, 346, ଏଠି 6 ଅଛି। ଯେଉଁ ସଂଖ୍ୟାର ଏକ ଘରେ, ମାନେ ଏଇ ଯେଉଁ ଡାହାଣ ପଟେ ଏକ ଘରଟା 0, 2, 4, 6, 8 ଥିବ, ସେ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ। ତାପରେ ଦେଖିବା ଆମେ 3 ଦ୍ୱାରା ବିଭାଜ୍ୟ। କେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବ? ଆମେ ଦେଖନ୍ତୁ, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସମ୍ପୂର୍ଣ୍ଣ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ହେବ। ଦେଖନ୍ତୁ, ଏଠି ଦେଖନ୍ତୁ, ଏଇଟା 3 ଅଙ୍କ ବିଶିଷ୍ଟ ସଂଖ୍ୟା 2 4 ଆଉ 2 4 1 ଅଛି। ମୁଁ ଏହାର ଅଙ୍କ ମିଶାଉଛି, 2 ଯୁକ୍ତ 4 ଯୁକ୍ତ 1 ସମାନ 4 2 6 1 7 ହେଲା। ଦେଖନ୍ତୁ, 7ଟା 3 ଦ୍ୱାରା ବିଭାଜ୍ୟ ହେବ ନାହିଁ, ମାନେ 3 ଦୁଣେ 6, 3 3 9 ହେବ। ଏଠି ଯେହେତୁ 7ଟା 3 ଦ୍ୱାରା ବିଭାଜ୍ୟ ହେବ ନାହିଁ, ତ ଏଇ ସମ୍ପୂର୍ଣ୍ଣ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ମନେକର 3 5 4 ଲେଖା ହେଇଛି, 3 ପ୍ଲସ୍ 5 ପ୍ଲସ୍ 4, ଆମେ ଟୋଟାଲ ମିଶାଇଦେବା, 5 4 9 3 12। ଏଠି ଦେଖନ୍ତୁ, ଏଇ 12ଟା ଆମେ 3 ଦ୍ୱାରା ବିଭାଜ୍ୟ, 3 ଚଉ 12 ଛିଡ଼ିଯିବ, ତ ଏଇ ସମ୍ପୂର୍ଣ୍ଣ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ହେବ। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେବ, ସମ୍ପୂର୍ଣ୍ଣ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ହେବ। ତାପରେ ଦେଖନ୍ତୁ, 4 ଦ୍ୱାରା ବିଭାଜ୍ୟ, ମାନେ ଯେଉଁ ଦୁଇ ଅଙ୍କରୁ ଅଧିକା ସଂଖ୍ୟା ଆମେ ଦେଖିବା, ଯଦି 5 2 4 ଅଛି, ଯେଉଁ ସଂଖ୍ୟାର ଏକକ ଓ ଦଶକ ଘରର ଅଙ୍କକୁ ନେଇ ଗଠିତ ସଂଖ୍ୟା। ଦେଖନ୍ତୁ, ଯେଉଁ ସଂଖ୍ୟାର ଏକକ ଓ ଦଶ ଘର, ମାନେ ଏଇ ଦୁଇଟା ଘରକୁ ନେଇ ଗଠିତ ସଂଖ୍ୟା କେତେ ହେଉଛି? 24। ଆଚ୍ଛା, ଏଇ 24ଟା ଯଦି 4 ଦ୍ୱାରା ବିଭାଜ୍ୟ ହେବ, ସମ୍ପୂର୍ଣ୍ଣ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ହେବ। ଅର୍ଥାତ୍ ଏଇ ଯେଉଁ 524 ଲେଖା ହେଇଛି, ୟା ଦେହରୁ ଏକକ ଦଶକ ଘର ଅଙ୍କକୁ ନେଇ ଗଠିତ ସଂଖ୍ୟା କେତେ? 24 ହେଲା। ତ ଯଦି ଏଇ 24ଟା 4 ଦ୍ୱାରା ବିଭାଜ୍ୟ, 424, ତେଣୁ ଏଇ ସମ୍ପୂର୍ଣ୍ଣ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ହେବ। ନହେଲେ ଲେଖିବା 3 7 5 ଲେଖିବା। ଏଠି ଦେଖନ୍ତୁ, ଏ ଯେଉଁ ଏକକ ଆଉ ଦଶକ ଘରର ଅଙ୍କକୁ ନେଇ ଗଠିତ ସଂଖ୍ୟା କେତେ ହେଉଛି? 75, 75। ଆଚ୍ଛା, ଏଇ ଯେଉଁ 75ଟା 4 ଦ୍ୱାରା ବିଭାଜ୍ୟ ହେବ କି? ହେବ ନାହିଁ। ତେଣୁ ଏ ସମ୍ପୂର୍ଣ୍ଣ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ହେବ ନାହିଁ। ବିଭାଜ୍ୟ ଅର୍ଥ କ'ଣ? ବିଭାଜ୍ୟ ଅର୍ଥ ଯେ ସମ୍ପୂର୍ଣ୍ଣ ଭାବରେ ଭାଗ ହେଇଯାଉଥିବ, ସମାନ ଭାଗ ହେଇଯାଉଥିବ। ମାନେ ଏଠି 24 ଅଛି, ଯଦି ମୁଁ 4 ଲେଖିଲି, 4 ଶୂନ 24, ମାନେ ଏଇଟା ଶୂନ ହେଇଯାଉଥିବ। ଅର୍ଥାତ୍ ଏଇଟା ମାନେ 6 ଭାଗ ହେଲା, 4 4 ଭାଗ, 4 4 4 4 ପିସ୍ କଲେ 24ଟା 6 ପିସ୍ ହେବ। ଏଠି ଯଦି ଶୂନ ଆସୁଥିବ, କୌଣସି ଭାଗଶେଷ ରହୁନଥିବ, ତାକୁ କହନ୍ତି ବିଭାଜ୍ୟତା। ତ ଦେଖନ୍ତୁ, ଏଇଟା 4 ଦ୍ୱାରା ଗଲା। ତ 5 ଦ୍ୱାରା ବିଭାଜ୍ୟ ସଂଖ୍ୟା ଆମେ କେମିତି ଜାଣିବା? ଯେଉଁ ସଂଖ୍ୟାରେ ଏକ ଘରେ 0 ଆଉ 5 ଥିବ, ଆଉ କିଛି ନାହିଁ। ତ ଦେଖନ୍ତୁ, 3 4 0 ଅଛି, ତ ୟାର 0 ଅଛି, ବିଭାଜ୍ୟ। 3 4 2 ଅଛି, ଇଏ ବିଭାଜ୍ୟ ହେବନି। 3 4 5 ଅଛି, ଇଏ ବିଭାଜ୍ୟ ହେବ। ଆଉ ଯିଏ ଥିଲେ ବି ହେବ ନାହିଁ। 0 5 ଥିଲେ କେବଳ 5 ଦ୍ୱାରା ବିଭାଜ୍ୟ ହେବ, ନହେଲେ ହେବ ନାହିଁ। ତ ଆମେ 2 ଦ୍ୱାରା ଶିଖିଲେ ଯେଉଁ ସଂଖ୍ୟାରେ ମାନେ ଏକ ଘରେ 0 2 4 6 8 ଥିବ। ଆଉ 3 ଦ୍ୱାରା ଶିଖିଲେ ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସମ୍ପୂର୍ଣ୍ଣ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ହେବ। ତ ଆମେ 6 ଦ୍ୱାରା ବିଭାଜ୍ୟ ଦେଖିବା। ଯେଉଁ ସଂଖ୍ୟା 2 ଓ 3 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟା 6 ଦ୍ୱାରା ବିଭାଜ୍ୟ ହେବ। ତାପରେ ଆମେ ଦେଖିବା 8 ଦ୍ୱାରା ବିଭାଜ୍ୟ। 8 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ହେବ? ତ ଦେଖନ୍ତୁ, 4 ଅଙ୍କ ସଂଖ୍ୟା ଆଉ କିମ୍ବା ତା ଉପରକୁ, ମନେ କରନ୍ତୁ 3 2 4 6 ଲେଖିଲି ଏଠି, ଏଇଟା ଆଉ 4 ଅଙ୍କ ବିଶିଷ୍ଟ ସଂଖ୍ୟା। ଯଦି ଏକକ, ଦଶକ ଓ ଶତକ ଘର ଅଙ୍କକୁ ନେଇ ଗଠିତ ସଂଖ୍ୟା, ମାନେ 246 ହେଉଛି, ଯଦି ଏଇ ଜାଗାରେ ସେ 4 ଦ୍ୱାରା ବିଭାଜ୍ୟ ହେବ। ତାପରେ ଦେଖିବା ଆମେ 9 ଦ୍ୱାରା ବିଭାଜ୍ୟ ସଂଖ୍ୟା। ତ ଦେଖନ୍ତୁ, 9 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ହେବ? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ଯେଉଁଭଳିଆ 3 ଦ୍ୱାରା ମୁଁ କହୁଥିଲି, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେବ, ସେ ସଂଖ୍ୟା ଗୁଡ଼ାକ 9 ଦ୍ୱାରା ବିଭାଜ୍ୟ ହେବ। ତ ଯେଉଁଭଳିଆ 3ର ଆମେ କରୁଥିଲେ ଯେ ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଉଥିଲା, ଠିକ୍ ସେଇଭଳିଆ ଏଠି ବି 9 ଦ୍ୱାରା ବିଭାଜ୍ୟ ହେବ। ଦେଖନ୍ତୁ, ଧର ଆମେ 9 ଡାକିବା, ଧର 9 63, 72, ଯେଉଁ 9 ଦ୍ୱାରା ସବୁ ବିଭାଜ୍ୟ ଏଇଟା ସବୁ। ଦେଖନ୍ତୁ, 63 ମିଶାନ୍ତୁ, 6 ପ୍ଲସ୍ 3 ସମାନ 9, 7 ପ୍ଲସ୍ 2 ସମାନ 9, 8 ପ୍ଲସ୍ 1 ସମାନ 9। ତାପରେ ଦେଖନ୍ତୁ, 108, 12 9 108। ତ ଦେଖିଦିଅନ୍ତୁ, ଏଠି 8 1 ବି 9 ହେବ।
ତାପରେ ଏମିତି ଯେତିକି ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେବ, ସେ ସମ୍ପୂର୍ଣ୍ଣ ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ ହେବ। ତାପରେ ଆମେ ଦେଖିବା, ଆମେ 11 ଦ୍ୱାରା ବିଭାଜ୍ୟ। ହଁ, ଆଉ ଗୋଟେ କଥା, ଯେଉଁ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ସେ ସଂଖ୍ୟା ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। ତ ତାପରେ ଆମେ ଦେଖିବା ଗୋଟେ 11 ଦ୍ୱାରା ବିଭାଜ୍ୟ ସୂତ୍ର ଦେଖିବା, 11 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ହେବ। ମନେ କରନ୍ତୁ ଗୋଟେ ସଂଖ୍ୟା ମୁଁ ନେଉଛି 121। ତ ୟାର ନିୟମ ହେଲା ଯେ ଡାହାଣ ପଟୁ ଅଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି। ଡାହାଣ ପଟୁ ଦେଖନ୍ତୁ, ଏଇଟା ହେଉଛି ଅଯୁଗ୍ମ, ଏଇଟା ହେଉଛି ଅଯୁଗ୍ମ, ଏଇଟା ହେଉଛି 2 ନମ୍ବର ସ୍ଥାନରେ ଅଛି, ଏଇଟା ହେଉଛି ଯୁଗ୍ମ ସ୍ଥାନ। ଏଇଟା କି ସ୍ଥାନ? ଯୁଗ୍ମ ସ୍ଥାନ। ଏଇଟା ହେଉଛି ଅଯୁଗ୍ମ, ଏଇଟା ହେଉଛି ଅଯୁଗ୍ମ। ତ ଡାହାଣ ପଟୁ ଆମେ ଗୁଡ଼ିଆ ପ୍ରଥମଟା ହେଉଛି ଅଯୁଗ୍ମ ହେବ, ତାପରେ ଗୋଟେ ଛାଡ଼ିକି ତାପରଟା ହେବ ଅଯୁଗ୍ମ, ତାପରେ ଗୋଟେ ଛାଡ଼ିକି ତାପରଟା ହେବ ଅଯୁଗ୍ମ। ଏଭଳିଆ ଅଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି। ଦେଖନ୍ତୁ ଅଙ୍କମାନଙ୍କର ସମଷ୍ଟି, ଏଇଟା ଗୋଟେ, ଏଇଟା ଗୋଟେ, 1 ପ୍ଲସ୍ 1 ସମାନ ହେଲା 2। ଯୁଗ୍ମ ସ୍ଥାନ କିଏ ଅଛି? 2। ଆଚ୍ଛା, ଯୁଗ୍ମ ସ୍ଥାନ କିଏ ଅଛି? 2। 2 ଫେଡ଼ାଣ 2 ଆମେ କରିବା, ସମାନ ହେଲା 0। ଯଦି ଏମିତି ମିଶେଇକି ଯଦି ଆମେ ଫେଡ଼ିଆ, ଅଯୁଗ୍ମ ସଂଖ୍ୟା ମାନ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ପ୍ଲସ୍ ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଯଦି ବିୟୋଗ କରିବା, ଯଦି 0 ହୁଏ କିମ୍ବା 11 ହୁଏ କିମ୍ବା 11ର ଗୁଣିତକ ହୁଏ, ତେବେ ଯାଇକି ସେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। 11 ଗୁଣିତକ ଅର୍ଥ 11 ଦୁଣେ 22 ହେବ, 11 ତିରି 33 ହେବ, 11 ଚଉ 44 ହେବ, 11 ପଞ୍ଚା 55 ହେବ। ଯଦି ଏମିତି ସଂଖ୍ୟା ହେବ ତାହେଲେ ସେଟା ହେବ ହେଉଛି 11 ଦ୍ୱାରା ବିଭାଜ୍ୟ। 6 1 8 0 9 ଦେଖନ୍ତୁ, ତ ଏଇ ସଂଖ୍ୟାଟା ଆମେ ଦେଖିବା, ୟାର ଅଯୁଗ୍ମ ସ୍ଥାନର ଅଙ୍କ କେଉଁଟା ଅଛି? 9, ଆଉ ଗୋଟେ ଅଛି 8, ଆଉ ଗୋଟେ ଅଛି 6। ଦେଖନ୍ତୁ 9 8 17, 6 23, 9 ପ୍ଲସ୍ 8 ପ୍ଲସ୍ 6 ସମାନ ହେଲା 23। ଆଉ ଯୁଗ୍ମ ସ୍ଥାନର 1 0 ମିଶିକି ହେଉଛି 1, ତ ଫେଡ଼ାଣ 1 କରିଦେବା, ସମାନ ହେଲା 22। ଅର୍ଥାତ୍ ଏଇ ସଂଖ୍ୟାଟା 11 ଦ୍ୱାରା ବିଭାଜ୍ୟ। ତ ଠିକ୍ ସେଭଳିଆ ଏଇଟା ସହଜଟା ଯେ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଆଉ ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଫେଡ଼ିଦେବା, ଫେଡ଼ିଲା ପରେ ଯଦି 0 ହେବ କିମ୍ବା 11 ହେବ, ଆଉ ହେଉଛି କିମ୍ବା 11 ଦ୍ୱାରା ଗୁଣିତକ ହେବ, ମାନେ 11 ଦୁଣେ 22 ଏଇଟା, ତ ସମ୍ପୂର୍ଣ୍ଣ ସଂଖ୍ୟାଟା 11 ଦ୍ୱାରା ବିଭାଜ୍ୟ ହେବ। ଏଇଟା 2ରୁ 11 ପର୍ଯ୍ୟନ୍ତ ବିଭାଜ୍ୟତା ନିୟମ ଥିଲା। ତ ଏଇ ବିଭାଜ୍ୟତା ନିୟମକୁ ନେଇକି ୟାର ଆପଣ ବି ନିଜେ ତାର କିଛି କିଛି ପ୍ରଶ୍ନ ନେଇକି କି ମନ ଇଚ୍ଛା ଗୋଟେ ଗୋଟେ ସଂଖ୍ୟା ନେଇକି ଆପଣ ଟେଷ୍ଟ କରିପାରିବା ଯେ ଏଇଟା 2 ଦ୍ୱାରା ବିଭାଜ୍ୟ କି 3 ଦ୍ୱାରା ବିଭାଜ୍ୟ କି 4 ଦ୍ୱାରା ବିଭାଜ୍ୟ କି 5 ଦ୍ୱାରା କି 6 ଦ୍ୱାରା କିମ୍ବା 11 ଦ୍ୱାରା ବିଭାଜ୍ୟ ହେଉଛି, ଆମେ ତାକୁ ପରୀକ୍ଷା କରିପାରିବା। Thank you. ତ ନେକ୍ସଟ ମାନେ ଇଏରେ ମୁଁ ଗୁଣିତକ ଗୁଣନୀୟକ ଛାଡ଼ିଦେବି।